ନିଟ୍ ପରେ ଏନ୍ଟିଏ ପରିଚାଳିତ ସିୟୁଇଟି ୟୁଜି ପରୀକ୍ଷାରେ ପୁଣି ତ୍ରୁଟି। ପୁଣି ମୋଦି ସରକାର ଉପରେ ବର୍ଷିଲେ ରାହୁଲ ଗାନ୍ଧୀ। କହିଲେ, ବିଶ୍ୱଗୁରୁ ଗୋଟିଏ ପରୀକ୍ଷା କରାଇବାରେ ବି ଫେଲ୍। ଦେଶର ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି ମୋଦି। ଦେଶରେ ପୂର୍ବରୁ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ର ପ୍ରଶ୍ନପତ୍ର ଲିକ୍କୁ ନେଇ ବିବାଦ ଥମିନଥିବା ବେଳେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ଦ୍ୱାରା ପରିଚାଳିତ ଆଉ ଏକ ପରୀକ୍ଷାରେ ଆଜି ଭୟଙ୍କର ତ୍ରୁଟି ଦେଖିବାକୁ ମିଳିଛି। ଏନ୍ଟିଏ ପରିଚାଳନା କରୁଥିବା ସିୟୁଇଟି ୟୁଜି 2026 ପରୀକ୍ଷା ସମୟରେ ଆଜି ପରୀକ୍ଷା କେନ୍ଦ୍ରଗୁଡ଼ିକରେ ବ୍ୟାପକ ବିଶୃଙ୍ଖଳା ଦେଖାଦେଇଛି। ସାରା ଦେଶର ଅନେକ କେନ୍ଦ୍ରରେ ସକାଳ ସିଫ୍ଟର ପରୀକ୍ଷା ଠିକ୍ ସମୟରେ ଆରମ୍ଭ ହୋଇପାରିନାହିଁ, ଯାହାଫଳରେ ପ୍ରଚଣ୍ଡ ଖରାରେ ପରୀକ୍ଷା କେନ୍ଦ୍ର ବାହାରେ ଠିଆ ହୋଇଥିବା ପରୀକ୍ଷାର୍ଥୀ ଏବଂ ସେମାନଙ୍କ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏହି ଉତ୍ତେଜନା ପରେ ଏନ୍ଟିଏ ପକ୍ଷରୁ ଏକ ନୋଟିସ୍ ଜାରି କରି ସ୍ପଷ୍ଟୀକରଣ ଦିଆଯାଇଥିବା ବେଳେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କିନ୍ତୁ ମୋଦି ସରକାର ଉପରେ ବର୍ଷିଛନ୍ତି। ଟ୍ୱିଟ୍ କରି ରାହୁଲ ଲେଖିଛନ୍ତି, ନିଟ୍, ସିବିଏସ୍ଇ, ଏସ୍ଏସ୍ସି ପରେ ଆଜି ସିୟୁଇଟି। ଚାରୋଟି ପରୀକ୍ଷା, 1 କୋଟି ଛାତ୍ରଛାତ୍ରୀ, ହେଲେ ଗୋଟିଏ ବି ପରୀକ୍ଷା ସଚୋଟ ଭାବେ ପରିଚାଳନା କରିପାରିଲେ ନାହିଁ। ନିଜକୁ ବିଶ୍ୱଗୁରୁ ବୋଲି ଦାବି କରୁଥିବା ବେଳେ ଦେଶରେ ଗୋଟିଏ ବି ପରୀକ୍ଷା ପରିଚାଳନା କରିପାରିଲେ ନାହିଁ। ମୋଦିଜୀ ସମଗ୍ର ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଇଛନ୍ତି। ଯେଉଁ ପିଢ଼ିର ଭବିଷ୍ୟତ ଆପଣ ନଷ୍ଟ କରୁଛନ୍ତି, ସେହି ପିଢ଼ି ଆପଣଙ୍କ ହିସାବ କରିବ ବୋଲି ମୋଦିଙ୍କୁ କହିଛନ୍ତି ରାହୁଲ। ସେପଟେ ସିୟୁଇଟି ପରୀକ୍ଷା ତ୍ରୁଟି ନେଇ ଏନ୍ଟିଏ ଏକ ନୋଟିସ୍ ପ୍ରକାଶ କରି କହିଛି ଯେ ସିୟୁଇଟି ୟୁଜି ପରୀକ୍ଷା ପରିଚାଳନା କରୁଥିବା ବୈଷୟିକ ଅଂଶୀଦାର କମ୍ପାନୀ ଟାଟା କନସଲଟାନ୍ସି ସର୍ଭିସେସ୍ ପକ୍ଷରୁ ଏକ ବଡ଼ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି। ଏହି ଯାନ୍ତ୍ରିକ ତ୍ରୁଟି ସକାଳ ସିଫ୍ଟ ପରୀକ୍ଷାକୁ ବିଳମ୍ବ କରିଛି। ଏହି ବଡ଼ ତ୍ରୁଟି ବର୍ତ୍ତମାନ ସିଧାସଳଖ ଅପରାହ୍ନ ସିଫ୍ଟକୁ ମଧ୍ୟ ପ୍ରଭାବିତ କରିଛି, ଯାହାଫଳରେ ଏନ୍ଟିଏ ଅପରାହ୍ନ ଅଧିବେଶନକୁ ଘୁଞ୍ଚାଇ ଦେବାକୁ ବାଧ୍ୟ ହୋଇଛି। ଅସୁବିଧା ପାଇଁ ଏନ୍ଟିଏ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ କ୍ଷମା ପ୍ରାର୍ଥନା କରିଛି ଏବଂ ସେମାନଙ୍କୁ ଆଶ୍ୱାସନା ଦେଇଛି ଯେ କୌଣସି ବି ପ୍ରାର୍ଥୀଙ୍କୁ ହଇରାଣ ହେବାକୁ ଦିଆଯିବ ନାହିଁ। ତ୍ରୁଟି ଯୋଗୁଁ କମ୍ପ୍ୟୁଟର ସ୍କ୍ରିନ୍ ଏବଂ ସର୍ଭରଗୁଡ଼ିକ ଖରାପ ହୋଇଯିବାରୁ ଛାତ୍ରଛାତ୍ରୀମାନେ ସେମାନଙ୍କ ସିଟ୍ରେ ପରୀକ୍ଷା ପାଇଁ ପ୍ରଶ୍ନପତ୍ରକୁ ଅପେକ୍ଷା କରି ବସି ରହିଥିଲେ। ଏନ୍ଟିଏ ଦାବି କରିଛି ଯେ ଏହି ଯାନ୍ତ୍ରିକ ତ୍ରୁଟି ଏବେ ସମ୍ପୂର୍ଣ୍ଣ ସମାଧାନ ହୋଇସାରିଛି ଏବଂ ପ୍ରଭାବିତ କେନ୍ଦ୍ରଗୁଡ଼ିକରେ ପରୀକ୍ଷା ସୁରୁଖୁରୁରେ ଆରମ୍ଭ ହୋଇଛି। ଅପରାହ୍ନ ସିଫ୍ଟ ସମୟର ପରିବର୍ତ୍ତନ କରାଯାଇଛି। ଅପରାହ୍ନ 3ଟାର ପରୀକ୍ଷା ଅପରାହ୍ନ 4ଟାରେ ଆରମ୍ଭ ହେବ ବୋଲି କୁହାଯାଇଛି। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଯେପରି କୌଣସି ବିଶୃଙ୍ଖଳା ନ ହେବ, ସେଥିପାଇଁ ନୂତନ ସମୟ ଅନୁଯାୟୀ ପରୀକ୍ଷାର୍ଥୀମାନଙ୍କୁ ପ୍ରବେଶ ଅନୁମତି ଦେବାକୁ ଏନ୍ଟିଏ ସମସ୍ତ ସମ୍ପୃକ୍ତ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ନିର୍ଦ୍ଦେଶ ଜାରି କରିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।